ତେବେ ଆମ ଭାରତ ସରକାର electronic base digital payment solution ଇ ରୁପିକୁ ଲଞ୍ଚ କରିସାରିଛନ୍ତି। ତେବେ ଆମେ ଆଜିର ଏହି ଭିଡ଼ିଓରେ ଜାଣିବା ଇ ରୁପି କ'ଣ, ଏହାକୁ କେମିତି ବ୍ୟବହାର କରାଯାଏ ଏବଂ ଏହି ଇ ଭାଉଚରକୁ ଆପଣ କେମିତି ପାଇବେ। ତେବେ ଆଜିର ଏହି ଭିଡ଼ିଓରେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସର୍ବପ୍ରଥମେ ଜାଣିବା ଏହି ଇ ରୁପି କ'ଣ ଓ ଏହାକୁ କାହିଁକି ଲଞ୍ଚ କରାଯାଇଛି। ତେବେ ଜଣାଇ ଦେବାକୁ ଚାହୁଁଛି, ଇ ରୁପି ଏକ ପ୍ରିପେଡ୍ ଭାଉଚର। ଏହାକୁ National Payment Corporation of India ଅର୍ଥାତ୍ NPCI ବିକଶିତ କରିଛି। ଏହା ଜରିଆରେ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟ ହୋଇପାରିବ। ଏହି ଇ ରୁପି ଏକ QR code କିମ୍ବା SMS string ଆଧାରିତ ଏକ ଇ ଭାଉଚର ହୋଇପାରେ। ଏହା ହିତାଧିକାରୀଙ୍କ ମୋବାଇଲକୁ ବିତରଣ କରାଯାଇଥାଏ। ତେବେ ଏହାର ବ୍ୟବହାର ଉପଭୋକ୍ତାମାନେ ଆୟୁଷ୍ମାନ ଭାରତ ଯୋଜନା, PM ଜନ ଆରୋଗ୍ୟ ଯୋଜନା କିମ୍ବା Mother and Welfare Scheme, medicines ଏବଂ ଫର୍ଟିଲାଇଜର ସବସିଡ଼ି ସୁବିଧା ପାଇଁ ଦିଆଯାଇପାରେ। ତେବେ ଇ ରୁପିକୁ UPI ପ୍ଲାଟଫର୍ମରେ ପ୍ରସ୍ତୁତ କରାଯାଇଛି। ତେବେ ଏହାକୁ ଚଲାଇବା ପାଇଁ କୌଣସି ମୋବାଇଲ ଆପ୍ର ଆବଶ୍ୟକତା ନଥାଏ। ଏଥିରେ ସମସ୍ତ ବ୍ୟାଙ୍କକୁ ପାର୍ଟନର କରାଯାଇଅଛି। ଏହି ବ୍ୟାଙ୍କମାନେ ଭାଉଚରକୁ କ୍ରିଏଟ୍ କରିପାରିବେ। ତେବେ ଏହାକୁ ନେବା ପାଇଁ ସର୍ଭିସ୍ ପ୍ରୋଭାଇଡ଼ରକୁ ବ୍ୟାଙ୍କକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ତେବେ ବ୍ୟାଙ୍କ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ହୋଇପାରେ। ତେବେ ଏଥିସହ ଏହା ଜଣାଇବାକୁ ପଡ଼ିବ ଏହା କାହା ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ ଦିଆଯାଉଛି। ଉପଭୋକ୍ତାଙ୍କ ପ୍ରମାଣ ତାଙ୍କ ମୋବାଇଲ ନମ୍ବର ଦ୍ୱାରା କରାଯିବ ଏବଂ ସର୍ଭିସ୍ ପ୍ରୋଭାଇଡ଼ରକୁ ବ୍ୟାଙ୍କ ଏକ ଭାଉଚର ଆଲାଉ କରିବ, ଯାହାକି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ହୋଇଥାଏ ଏବଂ ତାକୁ ଡେଲିଭର କରାଯାଇଥାଏ। ଏହା ଏକ ନନ୍ ଟ୍ରାନ୍ସଫରେବଲ୍ ଭାଉଚର ଅଟେ। ଏହି ଭାଉଚର ଯେଉଁ ଉପଭୋକ୍ତାଙ୍କ ପାଖରେ ତିଆରି ହୋଇଥାଏ, ସେହି ବ୍ୟକ୍ତି ହିଁ ଏହି ଭାଉଚରକୁ ବ୍ୟବହାର କରିପାରିବ। ତେବେ ସର୍ବପ୍ରଥମେ ସର୍ଭିସ୍ ସେଣ୍ଟରରେ ଉପଭୋକ୍ତାଙ୍କୁ ମିଳିଥିବା QR code କିମ୍ବା SMSରେ ମିଳିଥିବା କୋଡ଼୍କୁ ସ୍କାନ୍ କରାଯିବ। ତାପରେ ଭେରିଫିକେସନ୍ ପାଇଁ ଉପଭୋକ୍ତା ନମ୍ବରକୁ ଏକ OTP ପଠାଯିବ। OTP ଦେଲା ପରେ ଉପଭୋକ୍ତାଙ୍କ ଆକାଉଣ୍ଟରେ ଭାଉଚରଟି ରିଡିମ୍ ହୋଇଯିବ। ତ ଫ୍ରେଣ୍ଡ, ଏହା ଥିଲା ଇ ରୁପିର ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।